SSGD 2021ରେ ଯେଉଁ ଆସିଛି ଏଜ୍ ଲିମିଟ୍, ତାକୁ ନେଇକି ଆଜି ଦେଖନ୍ତୁ ଯେ ଏଜ୍ ଲିମିଟ୍ କେମିତି ରହିଛି ତା ବିଷୟରେ ଜାଣିଛନ୍ତି। ତଥାପି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଉଛି ଯେ ଏଜ୍ ଲିମିଟ୍ 18ରୁ 23 ବର୍ଷ ରହିଛି। ପୁଣି ସିଏ ରହିଛି ଏଜ୍ ଅନ୍ 1 ଅଗଷ୍ଟ 2021, ଯେଉଁଟାକି SSC ତା'ର ସବୁବେଳେ କରିଥାଏ। SSGDରେ ଯେତେ ବି ଏକ୍ଜାମ୍ ଦେଖନ୍ତୁ, ପୂର୍ବରୁ ବି ଦେଖି ଆସନ୍ତୁ, ସେ 1 ଅଗଷ୍ଟ 2021 ହିଁ ନେଇଛି। କିନ୍ତୁ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ରହୁଛି ଯେ କରୋନା ପାଇଁ 1 ଇୟର୍ ଦେବା କଥା ଥିଲା, ଯେ 1 ଇୟର୍ ଆମକୁ ରିଲାକ୍ସେସନ୍ ମିଳିବା କଥା, କାହିଁକି ନା ଏଇ 1 ଅଗଷ୍ଟ ନଉ, କିନ୍ତୁ ଏଇ 2021 ଜାଗାରେ ସେ 2020 ନେଇଥିଲେ ଆମେ ବହୁତ ମାତ୍ରାରେ ଉପକୃତ ହେଇଥାନ୍ତୁ। ଆଉ SSC ଏଇଟା ବହୁତ ବଡ଼ ଭୁଲ କରିଛି। ତେଣୁ ଆମେ ତା ବିପକ୍ଷରେ କ'ଣ କରିବୁ ନା ହାଇକୋର୍ଟ କରିବୁ। ହାଇକୋର୍ଟ କରିବା ପାଇଁ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ନା କ୍ୟାମ୍ପେନ୍ କରୁଛନ୍ତି, ଟ୍ୱିଟରରେ ରିପ୍ଲାଏ ଦେଉଛନ୍ତି। ତ ଏମିତି ବହୁତ କିଛି ୟୁଟ୍ୟୁବର ଆପଣଙ୍କୁ ମତଉଛନ୍ତି, କିନ୍ତୁ କିଛି ବି ଆପଣଙ୍କର ଫାଇଦା ହେବ ନାହିଁ। କ'ଣ ପାଇଁ ଫାଇଦା ହେବନି, ଆସନ୍ତୁ ଆମେ ଲଜିକ୍ ଦେଖିବା। ଦେଖନ୍ତୁ, ଭିଡ଼ିଓ ଦେଖି ବହୁତ ଜଣ କ'ଣ କରୁଛନ୍ତି ନା ଡିସଲାଇକ୍ ତ ଦେବେ, କାହିଁକିନା ତାଙ୍କୁ ଭଲ ଲାଗିବନି ଭିଡ଼ିଓ। କିନ୍ତୁ ମୁଁ ଯେଉଁଟା ସତ କଥା ସେଇଟା କହିବାକୁ ଚାହୁଁଛି, ଆପଣଙ୍କୁ ଭଲ ଲାଗୁ କି ନ ଲାଗୁ। ଯେଉଁଟା ମୁଁ ଯେତେବେଳେ ବି ଯାହା କହିଛି ତାହା ହେଇଛି। ମୁଁ କହିଛି 2018ରେ ଭ୍ୟାକେନ୍ସି ଇନକ୍ରିଜ୍ ହେବ ନାହିଁ, ହେଲା ନାହିଁ। ଆପଣ ଯେତେ ବି ଯାହା ବି ଦିଲ୍ଲୀ ଗଲେ, ଯାହା ବି କଲେ, ହେଲା ନାହିଁ। ତ ପୁଣି କହିଲେ ଯେ ସେକେଣ୍ଡ ଲିଷ୍ଟ ଆସିବ। ମୁଁ କହିଥିଲି ସେକେଣ୍ଡ ଲିଷ୍ଟ ପାଇଁ କୌଣସି ଭ୍ୟାକେନ୍ସି ନାହିଁ, ତ ସେକେଣ୍ଡ ଲିଷ୍ଟ ଆସିବ ନାହିଁ। ସେକେଣ୍ଡ ଲିଷ୍ଟ ବି SSC ବାହାର କରେ ନାହିଁ। ତେଣୁ ଆପଣ କ୍ୟାମ୍ପେନିଂ କରନ୍ତୁ ନାହିଁ। କରୋନାରେ ଆପଣ କ୍ୟାମ୍ପେନିଂ କଲେ, ତା ମଧ୍ୟ ସେଠି ବହୁତ କିଛି ଗଣ୍ଡଗୋଳ ହେଇଥିଲା, କିନ୍ତୁ କିଛି ବି ଲାଭ ହେଲା ନାହିଁ। ତେଣୁ ଏଥର ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଆସନ୍ତୁ ଦେଖିବା, ଆଗେ ଦେଖନ୍ତୁ, ଆସନ୍ତୁ ଦେଖିବା ଯେ 2000, ଏଇଟା ହେଉଛି 2015ରେ। 2015ରେ ଦେଖନ୍ତୁ, ମୁଁ ଲଜିକ୍ ଆପଣଙ୍କୁ ତ କହିଥିଲି ଯେ ଲଜିକ୍ ଦେଖେଇବି। ଦେଖନ୍ତୁ, 2015ରେ, ଏଇଟା 2015 ଦେଖୁଛନ୍ତି, 2015ର ନୋଟିଫିକେସନ୍ ଦେଖନ୍ତୁ। ଏଠି କ୍ଲିଅରଲି ଲେଖା ହେଇଛି ଯେ 18ରୁ 23 ବର୍ଷ 1 ଅଗଷ୍ଟ 2015 ଥିଲା। ଏଇଟା ଜାଣିପାରୁଛନ୍ତି ଯେ ସେଇ ଅଗଷ୍ଟ ମାସ ନେଇଛି 2015। 2015ରେ ନୋଟିସ୍ ବାହାରିଥିଲା, ତେଣୁ 2015ରୁ ନେଇଛି ଅଗଷ୍ଟ 1ରେ, ଜାଣିପାରୁଛନ୍ତି। ତାପରେ ଆସନ୍ତୁ ଦେଖିବା ଯେ ଆପଣଙ୍କର 2018ରେ, 2018ରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, 2018ରେ ଏଠି ଦେଖିପାରୁଥିବେ, 2018 ବି ସେମିତି ଆପଣଙ୍କର 1 ଅଗଷ୍ଟ 2018 ନେଲା ଆଉ 18ରୁ 23 ବର୍ଷ ନେଲା। ସେ 2018 ଯେହେତୁ ବାହାରିଥିଲା, 2018 ମସିହା ଅଗଷ୍ଟ 1ରୁ ନେଲା। ଦେଖନ୍ତୁ, ଏଠି 2015ରୁ 2018 3 ବର୍ଷ ନେଇଛି ଫର୍ମ ବାହାରିବା ପାଇଁ। ତେବେ ଏବେ ନେଇଛି 2018ରୁ 2021, ଇଏ ବି ମଧ୍ୟ 3 ବର୍ଷ ନେଇଛି। ତେବେ କେଉଁଠି ଭୁଲ ରହିଲା SSCର? ଆପଣ ଯେ ହାଇକୋର୍ଟ କରିବେ, 2018 ଯେତେବେଳେ ବାହାରିଥିଲା ସେତେବେଳେ ହାଇକୋର୍ଟ କରିଥିଲେ କି କାହିଁକି 3 ବର୍ଷ ପରେ ବାହାରିଲା, ଏଜ୍ ରିଲାକ୍ସେସନ୍ ଦିଆଯାଉ, କରିଥିଲେ କି? ସେତେବେଳେ ଯଦି କରିନଥିଲେ ତାହେଲେ ଏବେ କ'ଣ ପାଇଁ କରିବେ? ତ ଏବେ ଯଦି ଆପଣ କରିବେ, କିଛି ବି ଆପଣଙ୍କ ଲାଭ ହେବନି, ଉଲ୍ଟିକି ଆପଣଙ୍କର କ୍ଷତି। ତେବେ ଆପଣ ଏଜ୍ ରିଲାକ୍ସେସନ୍କୁ ନେଇକି ଡାଉଟ୍ କ୍ଲିଅର ହେଲା। ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ, ଏଜ୍ ଏଇଟା କନଫର୍ମ ଏଇଟା ରହିବ, ଆପଣଙ୍କୁ କୌଣସି ମତେ ମିଳିବ ନାହିଁ, ଆପଣ ଯାହା ବି କରିନିଅନ୍ତୁ। ଭ୍ୟାକେନ୍ସି ଉପରେ ମୁଁ ଡିଟେଲରେ ଭ୍ୟାକେନ୍ସି ବଢ଼ିବ ନାହିଁ, କେଉଁ ପୋଷ୍ଟ ବଢ଼ିବ, କେତେ ବଢ଼ିବ, ତାର ମୁଁ ଭିଡ଼ିଓ ବନେଇବି, ନେକ୍ସଟ ଭିଡ଼ିଓ ବନେଇବି। ଆଉ SSC ସମ୍ପର୍କରେ ସବୁକିଛି ଭିଡ଼ିଓ ମୁଁ ବନେଇବି। SSGDର ଯେତେ କିଛି ରିଲେଟିଭ୍ ଭିଡ଼ିଓ, କଟଅଫ୍କୁ ନେଇକି ବି, ନର୍ମାଲାଇଜେସନ୍କୁ ନେଇକି, ପୋଷ୍ଟ ଡିଫରେନ୍ସକୁ ନେଇକି, କେଉଁ ପୋଷ୍ଟ କେଉଁଠି ଡ୍ୟୁଟି ପଡ଼େ, ସବୁ ବନେଇବି। ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।